ନମସ୍କାର କହିଲେ କହିବେ କହୁଛି ଆଜ୍ଞା। ଆପଣ ଯଦି ଏଲୋପାଥିକ ଔଷଧ ଖାଇବେ, ପେନ୍ କିଲର, ଆଣ୍ଟିବାୟୋଟିକ୍ ଅଧିକ ଦିନ ଖାଇବେ, ତାର ସାଇଡ୍ ଇଫେକ୍ଟ ହୁଏ। କେଉଁଠି ମୁଣ୍ଡ ବୁଲେଇବ, କେଉଁଠି ଝାଡ଼ା ହେଇଯିବ, କେଉଁଠି ଅନିଦ୍ରା ମାନେ ନିଦ ଚାଲିଯିବ। ଏ ଘଟଣା ଘଟେ, ତାକୁ କୁହନ୍ତି ସାଇଡ୍ ଇଫେକ୍ଟ। ପ୍ରେମର ମଧ୍ୟ ଗୋଟେ ସାଇଡ୍ ଇଫେକ୍ଟ ଅଛି। ଛୁରୀ ମରାମରି, ତଣ୍ଟି କଟାକଟି, ଘର ଭଙ୍ଗା ଭଙ୍ଗି, ଏମିତି ପ୍ରେମର ମଧ୍ୟ ସାଇଡ୍ ଇଫେକ୍ଟ ଅଛି। ସାଇଡ୍ ଇଫେକ୍ଟ ଅଛି ସବୁବେଳେ ସବୁ। କିନ୍ତୁ ରାଜନୀତିରେ ମଧ୍ୟ ଦେଖାଯାଏ ସାଇଡ୍ ଇଫେକ୍ଟ। ଏଥର କିନ୍ତୁ ରାଜ୍ୟସଭା ନିର୍ବାଚନର ସାଇଡ୍ ଇଫେକ୍ଟ ପ୍ରବଳ, ଏତେ ପ୍ରବଳ ଯେ କେହି ଭାବି ପାରିନଥିବେ। ମନେ ରଖନ୍ତୁ, ଏଇ ଦେଖୁନାହାନ୍ତି, ଟଳମଳ ହେଉଛନ୍ତି କଟକ ମେୟର ସୁବାସ ସିଂଙ୍କ ଚେୟାର, ଟଳମଳ ହେଉଛି ତାଙ୍କ ଚେୟାର। କ'ଣ ହବ ନ ହବ ଦିନେ 2 ଦିନ ଭିତରେ ପରିଷ୍କାର ହେଇଯିବ। କିନ୍ତୁ ସାଇଡ୍ ଇଫେକ୍ଟ, କିନ୍ତୁ ଏଇ ସାଇଡ୍ ଇଫେକ୍ଟର ପ୍ରଭାବ ବହୁତ ପଡ଼ିଛି ନବୀନ ପଟ୍ଟନାୟକଙ୍କ ଉପରେ। ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି, ସେ ମଧ୍ୟ ବିରୋଧୀ ଦଳର ନେତା। ତାଙ୍କ ଉପରେ ପ୍ରବଳ ସାଇଡ୍ ଇଫେକ୍ଟ ପଡ଼ିଛି ରାଜ୍ୟସଭା ନିର୍ବାଚନର ଫଳ। କେବେ ଆପଣ ଦେଖିଥିଲେ କି ଏତେ ସମୟ, ଏତେ ଦିନ ଆସିବା ଅଧିବେଶନ? ବଜେଟ୍ ଅଧିବେଶନ ତ ଗଲାଣି ଦୁଇଟା, ଏଟା ତୃତୀୟ। କେବେ ଆସିକି ବସିବାର ଆପଣ ଦେଖିନଥିବେ, କେବେ ବଡ଼ ବଡ଼ ବିବୃତ୍ତି ଦେବାର ଦେଖୁନଥିବେ, କେବେ ତାଙ୍କର ଯେଉଁ ଚ୍ୟାମ୍ବରରେ ଏତେ ସମୟ କଟଉନଥିବେ। ଦେଖନ୍ତୁ କେତେ ବଦଳେଇ ଦେଲା। କି ଅଦ୍ଭୁତ ରାଜ୍ୟସଭା ନିର୍ବାଚନ! ବିଧାନସଭା ନିର୍ବାଚନରେ କ୍ଷମତା ଏପଟ ସେପଟ ହେଇଯାଏ, ରାଜ୍ୟସଭା ନିର୍ବାଚନରେ ଗୋଟିଏ ଆସନ, ଚତୁର୍ଥ ଆସନଟି ପୁରା ତାଙ୍କର ମନ ପ୍ରାଣ ସବୁ ବଦଳାଇ ଦେଇଛି ନବୀନ ବାବୁଙ୍କର। ଯାହା କହିବି ଆପଣମାନେ ହସି ହସିକି ଗଡ଼ିଯିବେ। ସାଇଡ୍ ଇଫେକ୍ଟର ପ୍ରଭାବ ଏଟା, ଆପଣ ଭାବନ୍ତୁ ନାହିଁ। ଦେଖିଛନ୍ତି ତ, ପ୍ରଥମ ଥର ପାଇଁ କହିଲେ ଏଇ ମନ୍ତ୍ରୀ ନ ଯିବା ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟ ମନ୍ତ୍ରୀ ମହାଲିଙ୍ଗ ନ ଯିବା ପର୍ଯ୍ୟନ୍ତ ଚଲେଇ ଦବୁ ନାହିଁ। କେବେ ଏମିତି କଥା କହିନାହାନ୍ତି, କହିନଥିଲେ, ଚଲେଇ ଦବୁନି। ବିରୋଧୀ ଦଳ ନେତା 14 ଜଣ କଂଗ୍ରେସ ବିଧାୟକଙ୍କୁ ତଡ଼ିଦେଲେ ଗଣ୍ଡଗୋଳ କରୁଥିଲେ ବୋଲି। ପାଟି ଫିଟେଇ ନଥିବା ବିରୋଧୀ ଦଳ ନେତା ଏବେ କହୁଛନ୍ତି ମୁକେଶ ମହାଲିଙ୍ଗ ଯଦି ବିଦା ନ ହୋଇଛନ୍ତି ଆମେ ଚଲେଇ ଦେବୁ। ବଢ଼ିଆ ବଢ଼ିଆ। ଆମ ସମୟରେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡରେ, ସମ୍ ହସ୍ପିଟାଲଟା ଘରୋଇ ଘଟଣା, ସମ୍ ହସ୍ପିଟାଲ ଅଗ୍ନିକାଣ୍ଡରେ କେନ୍ଦ୍ରମନ୍ତ୍ରୀମାନେ ଆସିଥିଲେ। ଏଠି କଟକ ବଡ଼ ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟିଲା, କାହିଁକି କେନ୍ଦ୍ରମନ୍ତ୍ରୀ ଆସିଲେନି? ଏମିତି କଥା ଆପଣ ନବୀନ ବାବୁଙ୍କ ମୁହଁରୁ କେବେ ଶୁଣି ନଥିବେ, ଶୁଣି ନଥିଲେ। କହୁଛନ୍ତି ମୋର ଏଗ୍ରେସିଭ। ବଢ଼ିଆ, ଇଏ ମଧ୍ୟ ଗଣତନ୍ତ୍ର ପାଇଁ ଭାରି ଜରୁରୀ ଥିଲା, ଭାରି। ଯେତେ ଶକ୍ତିଶାଳୀ ହବ ବିରୋଧୀ ଦଳ, ମୁଁ ତ ସବୁବେଳେ ଚାହିଁବି ଶକ୍ତିଶାଳୀ ହଉ ବିରୋଧୀ ଦଳ, ନହେଲେ ଶାସକ ଦଳ ଏକଛତ୍ରବାଦୀ ହେଇଯିବ। ମୁଁ ତ ମୋ ଅଭିଜ୍ଞତାରୁ କହିବି। କିନ୍ତୁ ସାଇଡ୍ ଇଫେକ୍ଟ କଥା ପଡ଼ିଛି। ନିଜ ଚେମ୍ବରରେ ଯେତେବେଳେ ବସୁଛନ୍ତି ନବୀନ ବାବୁ, ସେତେବେଳେ ସମସ୍ତଙ୍କୁ ଡାକିକି କଥାବାର୍ତ୍ତା ହେଉଛନ୍ତି, ଠିକ ନା? କଥାବାର୍ତ୍ତା ହେଉଛନ୍ତି କ'ଣ ଏକଥା ସେ କଥା। ଆଗରୁ ଏମିତି କେବେ ଦେଖୁନାହାନ୍ତି। ତାଙ୍କ ପାଖକୁ ତ ଯିବ କି, କଥାବାର୍ତ୍ତା ହବ କିଏ? ଏମିତି ଜଣକୁ କହିଲେ, ଜଣେ ବିଧାୟିକାଙ୍କୁ କହିଲେ, ଜାଣିଛୁ, ମାନେ ହିନ୍ଦୀରେ କହିଛନ୍ତି, ମୁଁ ତାଙ୍କୁ ଆଉ ହିନ୍ଦୀ କହିପାରିବିନି, ଓଡ଼ିଆରେ କହୁଛି, ଜାଣିଛୁ ତ ବାପା ବାହାଘର ମୁଁ ବାହାଘରକୁ ମୁଁ ଯାଇଥିଲି। ଆପଣ ହସିବେ ନା କାନ୍ଦିବେ? ଯାହାକୁ କହୁଥିଲେ ତାଙ୍କ ବାପା ବାହାଘରରେ ଇଏ କୋଉଠି ଥିଲେ, ଓଡ଼ିଶା ବୋଲି ଗୋଟିଏ ରାଜ୍ୟ ଥିଲା ବୋଲି ନବୀନ ବାବୁ ଆଦୌ ଜାଣିନଥିବେ, କିନ୍ତୁ କହିଲେ। ପ୍ରକୃତ ତଥ୍ୟଟି ହେଲା, ଏ ଯୋଉ ବିଧାୟିକାଙ୍କ ବାପା ବାହାଘରକୁ ବିଜୁ ବାବୁ ଯାଇଥିଲେ, କନ୍ୟାଦାନ କରିଥିଲେ। କାରଣ ସେ ବାବୁ, ସେଇ ନେତା ଜଣକ, ସିଏ ଅନ୍ୟ ତାଙ୍କ ସମାଜ ଛାଡ଼ିକି ଆଉ ଜଣେ ସମାଜରୁ ବାହା ହେଇଥିଲେ, କନ୍ୟାଦାନ କରିଥିଲେ ବିଜୁ ବାବୁ। ତାଙ୍କ ସାଙ୍ଗରେ ବିଜୟ ମହାପାତ୍ର ଯାଇଥିଲେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଯିଏ ଲୋକ ସେତେବେଳେ ନଥିଲେ, ସିଏ ଏବେ କହୁଛନ୍ତି ଯେ ମୁଁ ବାପା ବାହାଘରକୁ ଯାଇଥିଲି। ଆଚ୍ଛା, କ'ଣ ଇତିହାସର ପୁନର୍ଲିଖନ କରିଦେବେ କି ନବୀନ ବାବୁ? ଏଇ ଯେମିତି ଜାଣିଛ, ମୋ ବାପାଙ୍କୁ ପ୍ରଧାନମନ୍ତ୍ରୀ କରେଇ ଦେଲେନି ବିଜୟ ବାବୁ। ଅବସ୍ଥା ଜାଣନ୍ତୁ, ସେତେବେଳେ ଯିଏ କେବେ ତ ଏମିତି କଥା କହୁନଥିଲେ, କହୁଥିଲେ ବାପା, ହଁ, ଏମିତି ଆଲୋଚନା ହଉଥିଲା ଯେ ବାପା ମୁଖ୍ୟମନ୍ତ୍ରୀ ହେଇପାରିଲେନି, କିନ୍ତୁ ବାପା ପ୍ରଧାନମନ୍ତ୍ରୀ ହେଇପାରିଲେ ନାହିଁ, ବିଜୟ ମହାପାତ୍ର କରିଦେଲେ। ତାଙ୍କ ନେତାମାନେ ତ କହିଲେ ଯେ ପ୍ରଭାତ ତ୍ରିପାଠୀ ବି କରେଇଦେଲେନି। ମା କି କଥା ଇଏ! ଇତିହାସ ପୁନର୍ଲିଖନ କରିବା ପାଇଁ ଏ ସବୁ ସେ ବ୍ୟୋମକେଶ ରାୟ, ଧ୍ରୁବ ସାହୁ, ଅଗଡ଼ମ ବଗଡ଼ମ ବାହାରିବେ, ଯେଉଁମାନେ ସେତେବେଳେ ଜନ୍ମ ହୋଇଥିଲେ କି ନାହିଁ ମୋର ଭାରି ସନ୍ଦେହ ଅଛି। 1995 96ରେ ହେଇଥିଲେ, ଏଇ ବଚ୍ଚା ହେଇଥିବେ, ହେଲେ ଏଡ଼ି ଗୋଟେ ହେଇଥିବେ। ସିଏ ଏବେ ଇତିହାସ ଲେଖିବେ, ବୁଝୁଛନ୍ତି ତ? କିନ୍ତୁ ସେ କଥା ଛାଡ଼ି ଦିଅନ୍ତୁ, ତାଙ୍କ ସମସ୍ତଙ୍କ ଉପରେ ତ ସାଇଡ୍ ଇଫେକ୍ଟ ପଡ଼ିଛି ଆଉ ସମସ୍ତଙ୍କ ଉପରେ। କିନ୍ତୁ ନବୀନ ବାବୁ ଏତେ ପ୍ରଭାବିତ ହେଇ ପଡ଼ିଛନ୍ତି ଯେଉଁ ରାଜ୍ୟସଭା ନିର୍ବାଚନର ଫଳ ଯୋଗୁଁ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ମନେ କରନ୍ତୁ ଯାହା କିଛି ନାହିଁ, ତାକୁ ବି କହିଦେଉଛନ୍ତି ମୁଁ ତ ବାପା ବାହାଘରକୁ ଯାଇଥିଲି। ଆଉ କାହାକୁ କ'ଣ କହିଦେବେ ଯେ ମୁଁ ତ ତାଙ୍କ ତମ ପୁଅର ନାଇକଟା ଇଏକୁ ମୁଁ ଯାଇଥିଲି। ମାନେ ଇଏ ଶୁଣିକି ଆପଣ ଆମୋଦିତ ହେବେ। ଭାବନ୍ତୁ କେତେ ବଡ଼ ସାଂଘାତିକ ଝଟକା ଗୋଟିଏ ଆସନ, ଗୋଟିଏ ଆସନ ନବୀନ ବାବୁଙ୍କୁ ଏମିତି କରିଦେଇଛି ଯେ ସିଏ ନିଜେ ଇତିହାସ ଲେଖିବେ ବୋଲି ବାହାରି ପଡ଼ିଲେଣି ନା? ଆପଣମାନେ କ'ଣ କହୁଛନ୍ତି?